ଚିତ୍ର ଦେଖିଲେ। ଏବେ ଆସନ୍ତୁ ଆମେ ଆପଣଙ୍କୁ ଗଞ୍ଜାମ ନେଇ ଯାଉଛୁ। ସେଠାରେ କିଛିଟା ହାଇ ପ୍ରୋଫାଇଲ ସିଟ୍ ଅଛି ଏବଂ ତାକୁ ନେଇ ବି ଉତ୍ସାହ ଲାଗି ରହିଛି। ଗଞ୍ଜାମ ଜିଲ୍ଲାର ଚାରିଟି ସ୍ଥାନରେ ହେଉଛି ଆଜି ଭୋଟ ଗଣତି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଭୋଟ ଗଣତି ଆରମ୍ଭ ହେବ। ଏ ସମ୍ପର୍କରେ ଗଞ୍ଜାମ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କୈଳାସ ବେହେରା।
କିଛି ସମୟ ପରେ ହେବ ସାଧାରଣ ନିର୍ବାଚନର ଭୋଟ ଗଣତି, ଯାହାକୁ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମ ସହିତ ଅଛନ୍ତି ନିଜେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ତାଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା କିଭଳି ରହିଛି ପ୍ରସ୍ତୁତି ଏବଂ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି। ସାର୍, କ'ଣ କହିବେ ସାର୍, ଆଉ ମାତ୍ର କିଛି ସମୟ ପରେ ଭୋଟ ଗଣତି ଆରମ୍ଭ, କେମିତି ସବୁ ବ୍ୟବସ୍ଥା କରାଯାଇଛି?
ଗଞ୍ଜାମର ଚାର ଜାଗାରେ ଭୋଟ ଗଣନା ହେବ। ଭଞ୍ଜନଗର, ଦୁଇ ଜାଗା ବ୍ରହ୍ମପୁରରେ ଅଛି, ପଲିଟେକ୍ନିକ୍ କଲେଜ और ITI, और ଗୋଟେ ଛତ୍ରପୁରରେ मतगणना ଚାଲି ଆରମ୍ଭ ହେବ। 13 କାଉଣ୍ଟିଂ ହଲ୍ ଅଛି ଆମର और ଏ ସବୁ କାମ କରିବା ପାଇଁ 900 ଉପରେ ଆମର ଷ୍ଟାଫ୍, କାଉଣ୍ଟିଂ ଷ୍ଟାଫ୍ ଡିପ୍ଲୟମେଣ୍ଟ ହେଇଛି। 13 ଅବଜର୍ଭର ଆସିଛନ୍ତି ବାହାର ରାଜ୍ୟରୁ ଏସବୁ ଦେଖିବା ପାଇଁ और ଆମ ଲେଭେଲରେ ବି ମାଇକ୍ରୋ ଅବଜର୍ଭର ଡିପ୍ଲୟମେଣ୍ଟ ହେଇଛି। ଏବେ ଷ୍ଟ୍ରଙ୍ଗ ରୁମ୍ ଖୋଲିକେ, in the presence of political representative, ଆମେ ଷ୍ଟ୍ରଙ୍ଗ ରୁମ୍ ଖୋଲିବେ, ତାର ଭିଡ଼ିଓଗ୍ରାଫି କରିବେ और ତାପରେ 8ଟା ବେଳେ ଆକ୍ଚୁଆଲ ପୋଷ୍ଟାଲ ବ୍ୟାଲେଟ୍ ଆରମ୍ଭ ହେବ और 8:30 ବେଳେ କଣ୍ଟ୍ରୋଲ ୟୁନିଟ୍ କାଉଣ୍ଟିଂ ଆରମ୍ଭ ହେବ। ପ୍ରପର ଇଫିସିଏଣ୍ଟଲି ଇନସ୍ୟୋର କରିବା ପାଇଁ ପୋଲିସ ଷ୍ଟାଫ୍ ବି ଡିପ୍ଲୟମେଣ୍ଟ ହେଇଛି ସିକ୍ୟୁରିଟି ୱାଇଜ୍ और ବାକି ସବୁ ଟାଇପ୍ର ପ୍ରିକସନ୍ ନିଆଯାଇଛି କି ଯେମିତି CCTV, ଭିଡ଼ିଓଗ୍ରାଫି ଏସବୁ ଇନସ୍ୟୋର କରାଯାଇଛି। ତ ମୁଁ ଭାବୁଛି କି ଇନ୍ ଟାଇମ୍ ଆମେ କାଉଣ୍ଟିଂ ପ୍ରପରଲି, ପ୍ରପର ପ୍ରୋସିଜର ସହିତ ସାରିଦେବେ, କିଛି ଅସୁବିଧା ହେବ ନାହିଁ। ପ୍ରଥମ ତ ଆମେ ଧ୍ୟାନ ଦେଉଛୁ କଣ୍ଟ୍ରୋଲ ୟୁନିଟ୍, ସରି, ଇଏ କାଉଣ୍ଟିଂ ପ୍ରପର ଇଏ କରିବା ପାଇଁ। ତାପରେ ଯେଉଁ ପ୍ରୋସେସନ୍ ବଗେରା ତ ଇଏ ବଢ଼ିଆ ଆମେ କିଛି ଏବେ ପର୍ଯ୍ୟନ୍ତ କରିନାହିଁ। ତ ପ୍ରୋସେସନ୍ର ସେ ସନ୍ଧ୍ୟାବେଳେ ଇସ୍ୟୁ ଆସିବ, ତା ଉପରେ ସେତେବେଳେ ଆମେ ଡିସିଜନ୍ ନେବେ। ବଟ୍ ଏବେ presently we are focusing on counting.
କେତେ ରାସ୍ତା ବ୍ଲକ୍ ଫ୍ଲକ୍ କରାହେଇଛି?
ଟ୍ରାଫିକ୍ ପାଇଁ ତ ପୋଲିସ ପଦକ୍ଷେପ ନେଇଛି, ମାନେ ସବୁ କାଉଣ୍ଟର ସେଣ୍ଟରରେ ଟ୍ରାଫିକ୍ ମନା ଅଛି, ଯେଉଁ ରୋଡ଼ ଅଛି ପ୍ରପର ପାର୍କିଂ ବି ଇନସ୍ୟୋର କରାଯାଇଛି और ଭିତରେ ଭେହିକଲ୍ ଆମେ ଆଲାଉ କରୁନାହିଁ। ସବୁ I card ଦେଖିକି ତାଙ୍କୁ ଛାଡ଼ିଦେବେ। ତ ଏ ସବୁ ପ୍ରିକସନ୍ ନିଆଯାଇଛି, କିଛି ପ୍ରୋବ୍ଲେମ୍ ହେବ ନାହିଁ।
ନିଶ୍ଚିତ ଭାବେ ଆମେ ଯାହା ଆଲୋଚନା କରୁଥିଲେ, ନିଜେ ଗଞ୍ଜାମ ଜିଲ୍ଲାପାଳ କହୁଥିଲେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଆଶା ରଖାଯାଉଛି କି ଏହି ଭୋଟ ଗଣତି ଶାନ୍ତି ଶୃଙ୍ଖଳାରେ ଶେଷ ହେବ। ଗଞ୍ଜାମ ଜିଲ୍ଲା କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ତେବେ ଦେଖୁଥିଲେ କେମିତି ବ୍ୟବସ୍ଥା କରାଯାଇଛି। ଆଉ କିଛି ମିନିଟ୍, 5-7 ମିନିଟ୍ର ଅପେକ୍ଷା ରହିଛି ଏବଂ ଯେଉଁମାନେ ପ୍ରାର୍ଥୀ ଅଛନ୍ତି ତାଙ୍କ ନିହାତି ହୃଦସ୍ପନ୍ଦନ ବଢୁଥିବ। ତାରି ଭିତରେ ଦଳମାନଙ୍କର ବି ଆସୁଛି ଗୋଟେ ବୟାନବାଜି ଏବଂ 2 ଦିନ ଧରି ଏଇ ଯେଉଁ ପ୍ରକ୍ରିୟାଟା ଜାରି ରହିଛି। ଆସନ୍ତୁ ଜାଣିବା ବିଜେଡି ମୁଖପାତ୍ର ବର୍ତ୍ତମାନ କ'ଣ କହୁଛନ୍ତି। ସୁଲୋଚନା ମ୍ୟାଡାମ ବର୍ତ୍ତମାନ ଆମ ସହିତ ଅଛନ୍ତି। କିଛି ସମୟ ପୂର୍ବରୁ ଆପଣ ଶ୍ରୀଯୁକ୍ତ ଦାସ କ'ଣ କହୁଥିଲେ ଶୁଣୁଥିଲେ। ସେହି ପରିପ୍ରେକ୍ଷୀରେ ଯେଉଁ ଏକ୍ଜିଟ୍ ପୋଲ୍ ମତ ଆସୁଛି, ଓଡ଼ିଶାରେ କିଛି ଏମିତି ମତ ଆସିଛି ଯେ ଆପଣଙ୍କର ଦଳ ଲୋକସଭାରେ ଏଥର 12ରୁ 13 ଆସନ ନେଇପାରେ, ଆପଣ ସରକାର ଗଢ଼ିବେ ବୋଲି ପୂର୍ବାନୁମାନ କରାଯାଇଛି। ଆପଣ ଏକ୍ଜିଟ୍ ପୋଲ୍ ଉପରେ ବିଶ୍ୱାସ କରୁଛନ୍ତି?
ଜାଗୃତି, ପ୍ରଥମ କଥା ତ କହିବି, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କନଫ୍ୟୁଜିଂ ଷ୍ଟେଟମେଣ୍ଟ ଦେଉଥିଲେ। ସେ ନିଜେ କନଫ୍ୟୁଜଡ, ଜାଣିପାରୁନଥିଲେ କ'ଣ, ଇଦର ଏକ୍ଜିଟ୍ ପୋଲ୍ ଭୁଲ ଅର୍ ଏକ୍ଜିଟ୍ ପୋଲ୍ଟାକୁ ମାନିବେ, ସେ ଠିକ୍ କହିପାରୁନଥିଲେ। ଯେତେବେଳେ ସେଣ୍ଟର କଥା ଆସୁଛି, ଯେତେବେଳେ ତାଙ୍କୁ ସୁହେଇବା ଭଳିଆ ଷ୍ଟେଟମେଣ୍ଟ ଆସୁଛି ବା ରିପୋର୍ଟ ଆସୁଛି, ସେଇଠି ଏକ୍ଜିଟ୍ ପୋଲ୍ଟା ଠିକ୍, ଆଉ ଯେତେବେଳେ ଓଡ଼ିଶା କଥା ଆସୁଛି ଏକ୍ଜିଟ୍ ପୋଲ୍ଟା ଭୁଲ ହେଇଥାଇପାରେ ବୋଲି ସେ କହୁଛନ୍ତି। କିନ୍ତୁ ମୁଁ ଗୋଟେ କଥା କହିବି, ଏକ୍ଜିଟ୍ ପୋଲ୍ ଅନେକ ସମୟରେ ଆମର ଏଠି ବିଶ୍ୱାସ ଅବିଶ୍ୱାସର କଥା ନୁହଁ, ଯେଉଁମାନେ କରୁଛନ୍ତି ସାମ୍ପଲ୍ ସର୍ଭେକୁ ଆମେ ଆଜି ପର୍ଯ୍ୟନ୍ତ ବିଶ୍ୱାସ କରିଛନ୍ତି, କିନ୍ତୁ ରେଜଲ୍ଟ ଏକ୍ଜିଟ୍ ପୋଲ୍ଟା ଏକ୍ଜାକ୍ଟ ପୋଲ୍ ଅନେକ ସମୟରେ ହେଇନି, ଅନେକ ସମୟରେ ଗୋଟେ ଟ୍ରେଣ୍ଡ ମଧ୍ୟ ଦେଖେଇଛି। ଆପଣ ଯଦି ଲାଷ୍ଟ ଇଲେକ୍ସନ ଗୁଡ଼ିକ ଦେଖିବେ, 2004ରେ ବି ଦେଖେଇଥିଲା, ଭୁଲ ଦେଖେଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ବି ଠିକ୍ ଥିଲା। ଇଭିନ୍ 2000 ମାନେ 9ରେ ଯେତେବେଳେ ସେ ୟୁପିଏର ସେକେଣ୍ଡ ଟର୍ମ ହେଲା, ସେତେବେଳେ ବି ଭୁଲ ଆସିଲା ଯେ ଆସିବନି ୟୁପିଏ, ପୁଣି କିନ୍ତୁ ୟୁପିଏ ଭଲ ରେଜଲ୍ଟ କଲା। ଏଇ ଯେଉଁ ଜିନିଷ ହେଉଛି ଗତ ଥର କିନ୍ତୁ ଦେଖେଇଥିଲା। ତେଣୁ ଅନେକ ସମୟରେ ବିହାର ଦେଖନ୍ତୁ ବା ଅଲଗା ନିର୍ବାଚନ ଗୁଡ଼ିକ ଦେଖନ୍ତୁ, ଷ୍ଟେଟ୍ ରେଜଲ୍ଟ କଥା ସେଠି ମଧ୍ୟ କାମ କରିନି, ଯାହା ଅପ୍ରତ୍ୟାଶିତ ଭାବରେ ରେଜଲ୍ଟ
ଆକଳନ ରହିଛି ଆପଣ ଦଳକୁ ନେଇକି ସେଇଟା ଭୁଲ ହେଇପାରେ?
ନାଇଁ, ଶୁଣନ୍ତୁ, ହେଇପାରେ।
ଆଶଙ୍କା ଭିତରେ ଆପଣ?
ମେ ବି, ବଟ୍ ନାଇଁ ନ, ଶୁଣନ୍ତୁ, ଆଶଙ୍କା ଇନ୍ the sense ଆପଣ ଗୋଟେ କଥା କହିଥିଲେ ପରୀକ୍ଷା ସରିଯାଇଛି, ରେଜଲ୍ଟ ପାଇଁ ୱେଟ୍ କରୁଛୁ, କିନ୍ତୁ ଏଇଟା ପରୀକ୍ଷା ଯେଉଁ ମାନେ ପାଠ ପଢ଼ିବା ପରୀକ୍ଷା ନୁହେଁ। ପାଠ ପଢ଼ିବା ବେଳେ ପରୀକ୍ଷାରେ ଆପଣ କ'ଣ ଲେଖିଛନ୍ତି ଏକ୍ଜାକ୍ଟଲି you know that, ଆଉ ସେଇ ଆଧାରରେ ଆପଣ କହିବେ ଏକ୍ଜାକ୍ଟଲି ମୁଁ ଯଦି ମ୍ୟାଥ୍ସ କରିକି ଆସିଛି, ମୁଁ କହିଦେବି ମୁଁ 100ରୁ 92 ରଖିବି କି 98 ରଖିବି।
ତା ଦେହରେ ଗୋଟେ ଏପଟ ସେପଟ ହେବନି। ବଟ୍ ଇଲେକ୍ସନ ଗୋଟେ ଏମିତିଆ ଜିନିଷ, ଆପଣ ପରୀକ୍ଷା ଦେଇକି ଆସିଥିବେ, ବହୁ ଆଧାରରେ ଆପଣ ଭାବୁଥିବେ ମୁଁ 100ରୁ 100 ରଖିବି କି 100ରୁ 90 ରଖିବି କି 100ରୁ 95 ରଖିବି। ହୁଏତ ଲୋକମାନେ ଏତେ ଧୀରେ ଧୀରେ ସଚେତନ ହେଲେଣି, ହୁଏତ ଲୋକମାନଙ୍କର ମନୋଭାବ କ'ଣ ଥାଇପାରେ, ସେଇଟା 80ରେ ବି ପରିଣତ ହେଇପାରେ, ସେଇଟା 100ରୁ 120 ମଧ୍ୟ ପରିଣତ ହେଇପାରେ। ତେଣୁ ଆମେ ସେଇଥିପାଇଁ ପ୍ରତ୍ୟେକ ରାଜନୈତିକ ଦଳର ଗୋଟେ କୋଉଠି ନା କୋଉଠି ଯେଉଁ ଆଶା ଆକାଂକ୍ଷା ଭିତରେ ସମସ୍ତେ ଥାଆନ୍ତି। କିନ୍ତୁ ମୁଁ ଏଠି ଗୋଟେ କଥା କହିବି, ଯାହା ହଉ କହିବା ଛଳରେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଗୋଟେ ଭଲ କଥା କହିଲେ, ଦେଶ ଭରି ଭୟର ବାତାବରଣ ସୃଷ୍ଟି ହେଇଛି। ଗତ 5 ବର୍ଷ ଭିତରେ ଏମିତି ସିଚୁଏସନ୍ ଆସିଛି, ମାଇନରିଟି କଥା କୁହନ୍ତୁ, ସେକ୍ସନ କଥା କୁହନ୍ତୁ ବା ଅନେକ ଇଣ୍ଟେଲେକ୍ଚୁଆଲଙ୍କ କଥା କୁହନ୍ତୁ, ଅନେକ କଥା ଯିଏ ଭାରତୀୟ ଜନତା ପାର୍ଟିକୁ ବିରୋଧ କରିଛି ସିଏ ଏମିତି ସିଚୁଏସନ୍ ଆସିଛି, ସେ ଲିଞ୍ଚିଂ କଥା କୁହନ୍ତୁ ବା ପରବର୍ତ୍ତୀ ପର୍ଯ୍ୟାୟ କଥା କୁହନ୍ତୁ, ଆଉ କନଷ୍ଟିଟ୍ୟୁସନାଲ ଯେଉଁ ସଂସ୍ଥା ଗୁଡ଼ିକ ସେଗୁଡ଼ିକୁ ମଧ୍ୟ ଏମିତି ଅବସ୍ଥାକୁ ଅଣାଯାଇଛି ଏଇ 5 ବର୍ଷ ଭିତରେ। ଅନେକ ଏଠି ଭାରତର ଲୋକ ସେଟା ଭୋଟରେ ରୂପାନ୍ତରିତ ହବ ନ ହବ, that a different thing, ଆମେ ସେ ପଏଣ୍ଟକୁ ସବୁ ଆସିବା।
ସରକାର ବିରୋଧୀ ହେବା କଥା କହିଲେ ତ ଆପଣଙ୍କ କଥା ବି ଆସିବ, ସେ 5 ବର୍ଷ ହେଲେ ଆପଣ 19 ବର୍ଷ।
କିନ୍ତୁ ଅନେକ ଅନେକ ଲୋକ ଅନେକ ଅନେକ ଭୟ ଆଶଙ୍କାରେ ଲୋକ ଦିନ କାଟୁଛନ୍ତି, ଏ କଥାକୁ ତ ଆମକୁ ସ୍ୱୀକାର କରିବାକୁ ପଡ଼ିବ।
ଠିକ ଅଛି। ଆଉ ବର୍ତ୍ତମାନ କଂଗ୍ରେସର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର କିଶୋର। ପୂର୍ବରୁ ଆପଣ କହୁଥିଲେ ଯେ ଯାହା ଏକ୍ଜିଟ୍ ପୋଲ୍ ହେଉଛି, ପୂର୍ବାନୁମାନ କରାଯାଉଛି, ତା ସତ ନ ହେଇପାରେ, କିନ୍ତୁ ତାରି ଭିତରେ ଗୋଟେ ଆଶଙ୍କା ବି ରହିଛି।
ପ୍ରବକ୍ତା ଯେଉଁ କଥା କହିଲେ ସେ କଥାଟିକୁ ଜନସାଧାରଣଙ୍କୁ ଜଣାଇ ଦେବା ଉଚିତ ଯେ ଯେଉଁ କୁହାଯାଉଛି ଯେ ମୋଦି ଲହର, ଯଦି ବର୍ତ୍ତମାନ ଯେଉଁ ଏକ୍ଜିଟ୍ ପୋଲ୍ ଆସିଛି ତାକୁ ଯଦି ବି ଧରନ୍ତି 306 କୁଆଡ଼େ ଆସୁଛି। 306 ହେଲେ 33%, 100କରେ 33 ଲୋକ ମୋଦିଙ୍କି ଭଲ ପାଆନ୍ତି, 67% ଲୋକ ମୋଦିଙ୍କ ବିରୋଧୀ ଭାରତବର୍ଷରେ ବର୍ତ୍ତମାନର ଏକ୍ଜିଟ୍ ପୋଲ୍କୁ ଯଦି ଦେଖିବେ। ତେଣୁ ସେ ଯେଉଁ ମୋଦି ଲହର ଫହର ଏଗୁଡ଼ାକ ବାଜେ କଥା, କାହିଁକି ନା ଭାରତବର୍ଷର ଜନଗଣ ଜାଣିଛନ୍ତି ଯେ ମୋଦି ଦେଶ ପାଇଁ କ'ଣ କରିଛନ୍ତି, ସବକି ବିକାଶ କରିଛନ୍ତି, 15 ଲକ୍ଷ ପକେଟରେ ପୂରେଇ ଦେଇଛନ୍ତି, 2 କୋଟି ଯୁବକଙ୍କୁ ଯାହା ଯାହା କହିଥିଲେ, ଆମେ ମନରୁ କହୁନୁ, ଯାହା ସେ କହିଥିଲେ 2014 ନିର୍ବାଚନରେ ସେଇ କଥାକୁ ଯଦି ବିଚାର କରିବ। ତେଣୁ କଂଗ୍ରେସ ପରିପ୍ରେକ୍ଷୀରେ ଯଦି ଆପଣ ଆସିବେ, ଓଡ଼ିଶା ପରିପ୍ରେକ୍ଷୀରେ ଯାହା ପ୍ରଶ୍ନ କରୁଥିଲେ, ଓଡ଼ିଶା ପରିପ୍ରେକ୍ଷୀରେ ମୁଁ ପୁଣି କହୁଛି ଲୋକସଭାରେ ଏଥରକ ଖାତା ଖୋଲିବ, ଆଉ ବିଗତ ଦିନରେ ଯେଉଁ 2014 ନିର୍ବାଚନ ଠାରୁ ଯଥେଷ୍ଟ ଭଲ କରିବ, ଏ ବିଶ୍ୱାସ ଆମର ରହିଛି।
ଆଚ୍ଛା, ଏଇଥିପାଇଁ ମୁଁ ଆପଣଙ୍କୁ ଏଇ ପ୍ରଶ୍ନଟା ପଚାରିଲି, କାରଣ ଟିକେଟ ବାଣ୍ଟିଲା ବେଳେ ଯୋଉ କନ୍ଦଳ ସେଇଟା ସମସ୍ତେ ଦେଖିଛନ୍ତି, ତା ପୂର୍ବରୁ ଯୋଉ କନ୍ଦଳ ଦଳ ବଦଳ ଆପଣ ଦଳରେ ସେଇଟା ସମସ୍ତେ ଦେଖିଛନ୍ତି, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଲା, କାଲି ପର୍ଯ୍ୟନ୍ତ ବି ବୟାନବାଜି ଆପଣ ଦଳରେ ଚାଲିଛି। ତାକୁ ଆମେ ଯଦି ଦେଖିବା ତାହେଲେ ଆପଣ ଯାହା କହୁଛନ୍ତି ତାଠୁ ପୁରା ବିପରୀତ ଗୋଟେ ଜିନିଷ ସାମ୍ନାକୁ ଆସୁଛି।
ନାଇଁ, ଶୁଣନ୍ତୁ, କଂଗ୍ରେସ ଦଳ ଗୋଟେ ଗଣତାନ୍ତ୍ରିକ ଦଳ, ଏଠି ସମସ୍ତଙ୍କର କହିବାର ଅଧିକାର। ଯିଏ କାଲି ଛାତ୍ର କଂଗ୍ରେସର ଯୋଉ ଛାତ୍ରଟି ମଧ୍ୟ ନାଇଁ, ସମସ୍ତଙ୍କର ବ୍ୟକ୍ତିଗତ ମତ ଦେବା ପାଇଁ କାହାକୁ କେତେବେଳେ ବନ୍ଦ କରି ଦିଆଯାଇ ନାହିଁ।
ତା ବୋଲେ ଏମିତିଆ କହିବେ, ସମସ୍ତଙ୍କର ବ୍ୟକ୍ତିଗତ ମତ ଆସିବ।
ଅନ୍ୟ ଦଳମାନଙ୍କରେ ଯୋଉ ଅଛି ନାଇଁ, ତେଣୁ ନାଇଁ, କିନ୍ତୁ ବ୍ୟକ୍ତିଗତ ଭାବରେ କିନ୍ତୁ ଯାହାର ଯାହା କହିବା କଥା, ମୁଁ ସେଇଥିପାଇଁ କହିଲି ଯେ ବରିଷ୍ଠ ନେତାମାନେ ଯାହା ବକ୍ତବ୍ୟ ଦେଇଛନ୍ତି ମୁଁ ତା ଉପରେ କୌଣସି ପ୍ରକାର ପ୍ରତିକ୍ରିୟା ରଖିବାକୁ ଚାହେଁ ନାହିଁ।
ପ୍ରବକ୍ତା ହେଇଥିବେ, ମୁଖପାତ୍ର ହେଇଥିବେ, ଗଣମାଧ୍ୟମ ପ୍ରତିକ୍ରିୟା ଦଉଥିବେ, କିନ୍ତୁ ବ୍ୟକ୍ତିଗତ
କାରଣ ଆଗାମୀ ଦିନରେ ଯେତେବେଳେ ଆଲୋଚନା ହେବ, ସବୁ କଥା ସମୀକ୍ଷା ହେବ, ସେଠି ସେ କଥା ସେ ଉଠେଇବେ କିମ୍ବା ଆମେ ତାର ଉତ୍ତର ସେଠି ଦେବୁ। ବର୍ତ୍ତମାନ ଏଠି ଗଣମାଧ୍ୟମରେ ସେ ବିଷୟରେ ପ୍ରତିକ୍ରିୟା ଦେଇ ମୁଁ ଅନ୍ୟମାନଙ୍କର ଇଏ ପ୍ରତିକ୍ରିୟା।